ବରଷରେ ଏହି ମାଟି ପରେ ଫୁଟିଲା କି ଶତଦଳ। ଏ ସଭା ମଣ୍ଡିତ ତୁମରି ଆଭାରେ, ଏ ସଭା ମଣ୍ଡିତ ତୁମରି ଆଭାରେ। ବିଜେ ବା ସର୍ବଦୈବତମ୍। ସ୍ୱାଗତମ୍ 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 ବନ୍ଧୁ ସ୍ୱାଗତମ୍, ସ୍ୱାଗତମ୍ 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 ବନ୍ଧୁ ସ୍ୱାଗତମ୍। ସାରେ ଗା ରେ ଗା ମା ସା ନି ଧା ପା ମା ପା ଗା ମା ପା ଗା ମା ସା ରେ ସା ରେ ସା। ସା ରେ ଗା ରେ ଗା ମା ଗା ମା ସା ନି ଧା ପା ମା ପା ଗା ମା ପା ଗା ମା ଗା ରେ ସା ରେ ସା ସା ରେ ସା ସା ରେ ସା ସା ରେ ଗା ମା ପା।
Thank you ପିଲାମାନେ। ବର୍ତ୍ତମାନର ପର୍ବ ଆମେ ଅତିଥିମାନଙ୍କର ସହିତ ପରିଚୟ ହେବା ଏବଂ ଯେଉଁ ମାନ୍ୟଗଣ୍ୟ ଅତିଥିବୃନ୍ଦମାନେ ଅଛନ୍ତି, ଆମେ ସମସ୍ତେ ଜାଣିଛେ, ତଥାପି ମଧ୍ୟ ଆନୁଷ୍ଠାନିକ ଭାବରେ ମୁଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ମୋର ବାମ ପାର୍ଶ୍ୱରେ ଯେଉଁ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ସେ ଆଉ କେହି ନୁହନ୍ତି, ମୋର ପ୍ରିୟ ତଥା ଆମର ପ୍ରିୟ ଆମ ଅନୁଷ୍ଠାନର ଉପାଧ୍ୟକ୍ଷ, ଜଣେ ଦୂରଦର୍ଶୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେଉଁ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ସେ ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାହୁ ମହୋଦୟ, IIC ନୂଆଗାଁ। ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ସେ ଆମ ପାଇଁ ଗର୍ବ, ଆମ ଅଞ୍ଚଳର ପ୍ରିୟ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ ମହୋଦୟ, ମାନ୍ୟବର ତହସିଲଦାର ନୂଆଗାଁ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେଉଁ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଜାଣିଛେ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ଏ ଅନୁଷ୍ଠାନର ଅଧ୍ୟକ୍ଷ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେଉଁ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆମ ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ମହୋଦୟ। ଏବଂ ତାଙ୍କ ବାମ ପାର୍ଶ୍ୱରେ ଯେଉଁ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ, ଏହି ପ୍ରୋଗ୍ରାମର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯାହାଙ୍କ ପାଇଁ ଆଜି ଏହି ପ୍ରୋଗ୍ରାମ ଏତେ ଭଲରେ ହୋଇପାରୁଛି, କ୍ରୀଡ଼ା ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ଉପାଧ୍ୟକ୍ଷ ମହୋଦୟଙ୍କୁ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ, ଏହି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବେ।
ଜୟ ଜଗନ୍ନାଥ। ଉପସ୍ଥିତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଆଦରର ପିଲାମାନେ, ଆଜି ହେଉଛି ଆମ ଅନୁଷ୍ଠାନର ଆନୁଆଲ ଡେ, ଯାହାକି ଆମେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ।
ରାଜା ସୁଡୁ ଫୋନ କରିଛି, ସୁଡୁ। ସୁଡୁ ସୁଡୁ। ସୁଡୁ, ସୁଡୁ। ସୁଡୁ କଲ୍ କରିଛି।
ଆଜି ପିଲାମାନଙ୍କର ବିଭିନ୍ନ ଦିନରେ, ବିଗତ ଦିନରେ ହୋଇଥିବା ବିଭିନ୍ନ କ୍ରୀଡ଼ା ଉତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଥିବା ପୁସ୍ତକ ପ୍ରାଇଜ୍ ସବୁ ବିତରଣ କରାଯିବ ଏବଂ ଆନୁଆଲ ଡେର ଅଭିଭାଷଣ ରଖିବେ ଆମର ଅଧ୍ୟକ୍ଷ ମହୋଦୟ। ତେଣୁ ଏବେ ଅନୁରୋଧ କରିବା ଅଧ୍ୟକ୍ଷ ମହୋଦୟଙ୍କୁ, ସେ ତାଙ୍କର କାର୍ଯ୍ୟ ଆଗକୁ ବଢ଼ାଇବେ। ଧନ୍ୟବାଦ।
ବକ୍ତା ନୁହେଁ, ମୁଁ ଗୋଟେ ଭଲ ଶ୍ରୋତା। ମୁଁ ଶୁଣେ, ଆପଣମାନଙ୍କଠୁ ଶୁଣେ, ଗୁରୁଜନମାନଙ୍କଠୁ ଶୁଣେ ଏବଂ ସମସ୍ତଙ୍କ ପାଖରୁ ଶୁଣେ। ଶୁଣିବା ଲୋକଟା ଜୀବନରେ ସଦାବେଳେ ନିଶ୍ଚିତ ଭାବରେ ଆଗକୁ ଯାଇଥାଏ, କାରଣ ଶୁଣିବାର ଶକ୍ତି ଯାହା ପାଖରେ ଥାଏ, ବୁଝିବାର ଶକ୍ତି ବି ତା ପାଖରେ ଥାଏ। ଆମେ ଯଦି ଶୁଣିପାରିବା, ଆମେ ଯଦି ବୁଝିପାରିବା, ତାହେଲେ ଜୀବନ ଗଢ଼ିବା ପାଇଁ ଆଗକୁ ଯିବାରେ ଆମକୁ କେହି ବି ଅଟକେଇ ପାରିବେ ନାହିଁ। ଏଇଟା ସତ୍ୟ।
ବର୍ତ୍ତମାନ ଗୋଟିଏ କଥା କହିଥିଲେ, ସାର୍ଙ୍କ କଥାରୁ ନେଇ ହିଁ କଥା କହୁଛି। ଧର୍ମଯୁଦ୍ଧ ଆରମ୍ଭ ହୋଇଯାଇଥିଲା। କୁରୁକ୍ଷେତ୍ରର ମହାସମର ଭିତରେ ସେଦିନ ଠିଆ ହୋଇଥାନ୍ତି ଦୁଇ ଭାଇ, ଦୁଇ ପଟେ ପରସ୍ପରର ବିପରୀତ ଦିଗରେ ଧନୁ ଧରି। ଗୋଟାଏ ପଟେ ଅର୍ଜୁନ,